ମଣିଷ ଜୀବନର ମାନଦଣ୍ଡକୁ ଗଢ଼ି ତୋଳିବାକୁ ଏକମାତ୍ର ସାହା ପଞ୍ଚାୟତରାଜ ବ୍ୟବସ୍ଥା। ଲୋକଙ୍କ ଦୈନନ୍ଦିନ ଜୀବନରେ ଲୋଡ଼ା ପଡ଼ୁଥିବା ଖାଦ୍ୟ, ପାନୀୟ, ବାସଗୃହ ଆଦି ବ୍ୟବସ୍ଥା ଅନ୍ତର୍ଭୁକ୍ତ। ତନ୍ମଧ୍ୟରୁ ସରକାର ଲୋକମାନଙ୍କୁ ଏକ ବାସଗୃହ ଯୋଗାଇ ଦେବା ପାଇଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଛନ୍ତି। ହିତାଧିକାରୀ କିଭଳି ଭାବରେ ବାସଗୃହଟି ପାଇପାରିବ, ସେଥିପାଇଁ ସରକାର ଯତ୍ନବାନ ଅଛନ୍ତି। ବିଶେଷ କରି ମାହାଙ୍ଗାରେ ଲୋକପ୍ରିୟ ବିଧାୟକ ତଥା ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ପ୍ରତିକ୍ରିୟାରେ ତାଗିଦ କରି ପ୍ରତିବଦ୍ଧତା ହୋଇ କହିଛନ୍ତି ଯେ ପଞ୍ଚାୟତର ଲୋକପ୍ରତିନିଧି, ପିଏସ୍ ମେମ୍ବର, ୱାର୍ଡ ସଭ୍ୟ, ମୁଷ୍ଟିମେୟ ଲୋକ ଓ ବ୍ଲକ ପ୍ରଶାସନକୁ ସ୍ୱଚ୍ଛତାର ସହ ଆବାସ ଗୃହ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କେହି ଉତ୍କୋଚ ନେଇ ଆବାସ ଗୃହ ଯୋଗାଇ ଦେବାର ପ୍ରମାଣ ମିଳେ, ତାହେଲେ ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବ। ଏଥିପାଇଁ ମୁଁ ନିଜେ ବିଭାଗ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି ଏବଂ ମୋର ଆଶା ଓ ବିଶ୍ୱାସ, ପଞ୍ଜୀକୃତ ହୋଇଥିବା ଆବାସ ହିତାଧିକାରୀମାନେ ବାସଗୃହ ପାଇବାରେ ବଞ୍ଚିତ ହେବେ ନାହିଁ।